ଦିଲ୍ଲୀର ବିଧାୟକମାନଙ୍କୁ କିଣି ଆପ୍ ସରକାରକୁ ଭାଙ୍ଗି ଦେବ ବିଜେପି। ପ୍ରତି ବିଧାୟକଙ୍କୁ ଦେଉଛି 25 କୋଟିର ଅଫର, କହିଲେ କେଜ୍ରିୱାଲ। ହାତରେ ନ ମାରି ଭାତରେ ମାରିବାରେ ମାହିର ବିଜେପି ଗେମ୍ର ଅମିତ ଶାହା। ଏବେ କଣ କରିବେ କେଜ୍ରିୱାଲ? ହେଲେଣି ବାଉଳି ଚାଉଳି। 2024 ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ଭାରତୀୟ ଜନତା ପାର୍ଟି ସେତେ ଆକ୍ରମଣାତ୍ମକ ହୋଇ ଉଠୁଛି। ଯୋଉଠି ଆଖି ପକାଉଛି, ତାକୁ ନିଜର କରିବାକୁ ଚାହୁଁଛି। କଳେ ବଳେ କୌଶଳେ ଭାରତର ସବୁ ରାଜ୍ୟରେ ପ୍ରଭାବ ବିସ୍ତାର କରି ଆଗାମୀ ସାଧାରଣ ନିର୍ବାଚନରେ ଏକ ଛତ୍ରପତି ହେବା ପାଇଁ ଲକ୍ଷ୍ୟ ରଖିଛି ବିଜେପି। ତେବେ ରାମ ମନ୍ଦିର ପ୍ରତିଷ୍ଠା ହେବା ପରେ ପରେ ସତେ ଯେମିତି ବିଜେପି ଆହୁରି ଚାଲାକ ହୋଇଯାଇଛି। ବିହାରରେ ସରକାର ଭାଙ୍ଗି ନୀତିଶ କୁମାରଙ୍କୁ ଆଣି ପୁଣି ସରକାର ଗଢ଼ିବା ପାଇଁ ଯାଉଛି। ଆଉ ଏପଟେ ଦିଲ୍ଲୀରେ ବିଧାୟକମାନଙ୍କୁ କିଣି ଆପ୍ ସରକାରଙ୍କୁ ଭାଙ୍ଗି ଦେବ ବିଜେପି। ଆଉ ଯାହାକୁ ନେଇ ଖୁବ୍ ଭୟଭୀତ ହୋଇପଡ଼ିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ କହିଛନ୍ତି ଯେ ବିଜେପି ତାଙ୍କ ଦଳର ସାତ ଜଣ ବିଧାୟକଙ୍କୁ ନିଜ ଦଳକୁ ନେବାକୁ ଚାହୁଁଛି। ବିଧାୟକମାନଙ୍କୁ ଦଳ ପରିବର୍ତ୍ତନ କରିବାକୁ ବିଜେପି 25 କୋଟି ଟଙ୍କା ଲାଞ୍ଚ ଯାଚିଥିବା ସେ ଅଭିଯୋଗ କରିଛନ୍ତି। ହାତରେ ନହେଲେ ଭାତରେ ମାରିବାରେ ମାହିର ହେଉଛନ୍ତି ବିଜେପି ଗେମ୍ର ଅମିତ ଶାହା। ତେଣୁ ବିଜେପି ପାଇଁ ଏସବୁ କିଛି ବି ଅସମ୍ଭବ ନୁହେଁ। ଆଉ କେଜ୍ରିୱାଲ କହିଛନ୍ତି ଯେ ମଦ ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ଧମକ ଦେଇ ବିଜେପି ପ୍ରଥମେ 21 ଜଣ ବିଧାୟକଙ୍କୁ ଦଳ ପରିବର୍ତ୍ତନ କରିବାକୁ ପ୍ରସ୍ତାବ ଦେଇଥିଲା। ଆଉ ଏବେ ସାତ ଜଣଙ୍କୁ 25 କୋଟି ଟଙ୍କାର ଅଫର ମଧ୍ୟ ଦେଇଛି। ତେବେ କେଜ୍ରିୱାଲ ଏମିତି କହିବା ପରେ ତାକୁ ନେଇ ସାରା ଦେଶରେ ଆଲୋଚନା ଆରମ୍ଭ ହୋଇଯାଇଛି। ତେବେ ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ମୁଖ୍ୟମନ୍ତ୍ରୀ କେଜ୍ରିୱାଲଙ୍କୁ ବାରମ୍ବାର ସମନ ଜାରି କରିଚାଲିଛି ଇଡି। ଆଉ ସେପଟେ ଇଡି ଜାରି କରିଥିବା ସମନକୁ ବେଆଇନ କହି ଏହାକୁ ଏଡ଼ାଇ ଆସିଛନ୍ତି କେଜ୍ରିୱାଲ। ତେଣୁ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.